ବଜାରରେ ଇଏ ଯେଉଁ ଭଳିଆ ନିଆଁ ଲଗେଇଛି, ମାନେ ପୁରା ଏପର୍ଯ୍ୟନ୍ତ ଜଳୁଛି। Hello everyone, welcome back to Surya Vlogs. Surya vlog Odia YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ ନୁହଁ, ମୁଁ କହିବି ଫିଲ୍ମର ରିଭ୍ୟୁ ଭିଡ଼ିଓ ଏଇଟା, ଆପଣମାନେ ଯାହା ବି ଭାବିପାରିବେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରିଭ୍ୟୁର। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ କେଉଁ ମୁଭି ଉପରେ ଅଛି, ଆଗକୁ ମଧ୍ୟ ଆପଣ ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ ବା ନୂଆ ଆମ ଚ୍ୟାନେଲରେ ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବା ପାଇଁ ମଧ୍ୟ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କର। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ନ୍ୟୁ ବ୍ଲଗ୍ସକୁ ବା ଫିଲ୍ମ ରିଭ୍ୟୁ ଭିଡ଼ିଓକୁ। ଆପଣଙ୍କ ସ୍କ୍ରିନ୍ ଉପରେ ମୁଁ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ଦେଖାଇ ଦେଉଛି, ସେଥିରୁ ଆପଣମାନେ ଗେସ୍ କରିପାରିବେ ଦଶହରା ବଜାରରେ ଯେଉଁ ଗରମ କରିଛି ଯେଉଁ ମାହୋଲଟାକୁ ଯେଉଁ ମୁଭି, ସେଇ ମୁଭି ଉପରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବାକୁ ଯାଉଛନ୍ତି। ତ କର୍ମ, କର୍ମ, କର୍ମ। ବର୍ତ୍ତମାନ ଦଶହରା ବଜାରରେ ବହୁତ ସାରା ସିନେମା ରିଲିଜ୍ ହେଇଥିଲେ ମଧ୍ୟ ସମସ୍ତଙ୍କ ମୁହଁରେ ଏବେ ଓଡ଼ିଆ ସିନେମାର ନାଁ କର୍ମ। ଖାଲି ଓଡ଼ିଶାରେ ନୁହଁ, ବାଙ୍ଗଲୋର, ହାଇଦ୍ରାବାଦ ଏ ସବୁଆଡ଼େ ମଧ୍ୟ କର୍ମର ଜୟ ଜୟକାର କରାଯାଉଛି। ବା କର୍ମ ଗୋଟେ ଏମିତି ଓଡ଼ିଆ ମୁଭି ଯାହାକି 2-3 ଦିନ ବା 4 ଦିନ ମଧ୍ୟରେ 2ରୁ 3 କୋଟି ପାଖାପାଖି ସମଥିଙ୍ଗ ରୋଜଗାର ସେ କରିସାରିଲାଣି। ତ ଯଦି ଆମେ ଦେଖିବା ସିନେମାଟି ଆକ୍ଟିଂ ଆଉ ଆମର ରହିଲା ଡିରେକ୍ସନ୍, ସିନେମାଟୋଗ୍ରାଫିକ୍ସ, ସବୁଥିରେ ପୁରା A1 କ୍ୱାଲିଟିର ବା ବଢ଼ିଆ ଭାବରେ ସଜାଯାଇଛି ବା ମୁଭିଟିକୁ ବଢ଼ିଆ ଭାବରେ ମାନେ ପ୍ରତିପାଦନ କରାଯାଇଛି। ଠିକ୍ ଅଛି, ଯାହା ବି ଷ୍ଟୋରି ସିମ୍ପଲ୍ ଷ୍ଟୋରିକୁ ନେଇକି କରାଯାଇଛି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ବୋର୍ ହେବାକୁ ପାଇବେନି। ସସ୍ପେନ୍ସରେ ଆପଣ ଫିଲ୍ମଟିକୁ ପୁରା ଦେଖିବେ। ସସ୍ପେନ୍ସ ପୁରା ମାନେ ତା ଭିତରେ ଏତେ ସସ୍ପେନ୍ସ ଅଛି, ଆପଣମାନେ ବୁଝିବା ପାଇଁ ମଧ୍ୟ ଟାଇମ୍ ଲାଗିବ, କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମଜା ଆସିବ। ନୋ ଆର୍ଟ ପ୍ରଡକ୍ସନ୍ ତରଫରୁ ଏଇ ମୁଭିଟି ତିଆରି କରାଯାଇଛି। ତ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଆ ସିନେମା ଆଗକୁ ଚେଞ୍ଜେସ୍ ହେବା ପାଇଁ ବା ଓଡ଼ିଶାରେ ଯେତିକି ହଲ୍ ଅଛି, ଆମ ଓଡ଼ିଶାର ଯେଉଁ ସୁପରଷ୍ଟାର ମାନେ ସମସ୍ତେ ଅଛନ୍ତି, ତାଙ୍କୁ ଭଲ ପାଇବା ଦେବା ପାଇଁକି ନିଶ୍ଚିତ ଭାବରେ ଆଗକୁ ଏମିତିଆ ବଢ଼ିଆ ବଢ଼ିଆ ସିନେମା ନିଶ୍ଚିତ ଭାବରେ କରିକି ଆଣନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉନାହାନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଓଡ଼ିଆ ସିନେମାକୁ ଦେଖିବାକୁ ଯାଉନାହାନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଜାଗିବ ଯେ ଆମେ ଓଡ଼ିଆ ସିନେମାକୁ ମଧ୍ୟ ଦେଖିବା। ଠିକ୍ ଅଛି, ଏଇଭଳିଆ ବଢ଼ିଆ ବଢ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଆସିଲେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିବ ଏବଂ ଓଡ଼ିଆ ସିନେମାର ଯେଉଁମାନେ ହିରୋ ସବୁ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମୁଭି ହିଟ୍ ହେବ। ଠିକ୍ ଅଛି, ବା ଖାଲି ଓଡ଼ିଶା ନୁହଁ, ବାହାରେ ଯେମିତି ତେଲୁଗୁର ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ସବୁ ଅଛନ୍ତି, ତେଲୁଗୁର କେବଳ ରିଲିଜ୍ ହେଉନି, ସବୁଆଡ଼େ ରିଲିଜ୍ କରାଯାଉଛି, ସେମିତି ଓଡ଼ିଆ ମୁଭିର ମଧ୍ୟ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ବା ଇଣ୍ଡିଆ ବାହାରେ ମଧ୍ୟ ରିଲିଜ୍ ହେଇପାରିବ। ଠିକ୍ ଅଛି, ଯଦି ଏଇଭଳି ସିନେମା ନିଶ୍ଚିତ back to back, back to back ଆସେ, ତାହେଲେ ଗୋଟାଏ ଓଡ଼ିଶା ବା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁକି ରେଭଲ୍ୟୁସନ୍ ନିଶ୍ଚିତ ଭାବରେ ଆଣିବ। ମହାନ୍ତିଙ୍କର ଏଇଟା ହେଉଛି ସବୁଠୁ ବଢ଼ିଆ ଫିଲ୍ମ ବା ସବୁଠୁ ଭଲ ଫିଲ୍ମ। ତାଙ୍କ କ୍ୟାରିୟରର ଯେତେ ବି ମୁଭି ଅଛି, ସବୁଠୁ ବଢ଼ିଆ ଭାବରେ ଆକ୍ଟିଂ ସେ କରିଛନ୍ତି ବା ସବୁଠୁ ଭଲ ଭାବରେ ସେ ଫିଲ୍ମଟିକୁ ଜଷ୍ଟିଫାଏ କରିଛନ୍ତି। ନିଶ୍ଚିତ ଭାବରେ କର୍ମ 2 ଆସିଲେ ମଧ୍ୟ ଆମେ ବା ଲାଷ୍ଟକୁ ଯେଉଁ ସିନ୍ଟା ରହିଛି, ସେଥିରୁ ଲାଗୁଛି ଯେ କର୍ମ 2 ନିଶ୍ଚିତ ଭାବରେ ଆସିବ। ତ ଅନୁଭବ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାଙ୍କର ଫିଲ୍ମ ପୁରା ମାନେ ବହୁତ ବଢ଼ିଆ। ଏହିପରି ଭାବରେ ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ ମଧ୍ୟ ସେ ଆଗକୁ ଏହିପରି ଭାବରେ ସିନେମା କରନ୍ତୁ। ଦେଖନ୍ତୁ, ମୁଁ ରିଭ୍ୟୁ ତ କେବେ କରିନଥିଲି ଫିଲ୍ମର, ମୁଁ ପ୍ରଥମ ଥର ପାଇଁ କରୁଛି, କିନ୍ତୁ ମୁଁ ହେଉଛି ସବ୍ୟସାଚୀ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତ ତାଙ୍କ ମୁଭି ଛଡ଼ା ମୁଁ ଓଡ଼ିଆ ମୁଭି କେବେ ଅଲଗା ମୁଭି ଦେଖିନଥିଲି। ତ ତାଙ୍କ ଛଡ଼ା ଯଦି ମୁଁ କାହାର ମୁଭି ଦେଖେ, ତାହେଲେ ଅନୁଭବ ଭାଇଙ୍କର। ନିଶ୍ଚିତ ଭାବରେ ଅନୁଭବ ଭାଇଙ୍କର ବହୁତ ସାରା ଫିଲ୍ମ ମଧ୍ୟ ମୁଁ ଦେଖିଛି, ଚାରି ପାଞ୍ଚଟା ଖଣ୍ଡେ ଦେଖିଛି ହଲ୍କୁ ଯାଇକି। କିନ୍ତୁ ସବୁଠୁ ବେଷ୍ଟ ମୁଭି ମୋତେ ଲାଗିଲା କର୍ମ, କାହିଁକିନା ଦଶହରା ବଜାରରେ ଇଏ ଯେଉଁ ଭଳିଆ ନିଆଁ ଲଗେଇଛି, ମାନେ ପୁରା ଏପର୍ଯ୍ୟନ୍ତ ଜଳୁଛି, ଆଗକୁ ମଧ୍ୟ ଜଳୁଥିବ। ଠିକ୍ ଅଛି, ମୁଭିଟି ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗସାଥି ବା ଫ୍ୟାମିଲି ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ନେଇକି ଯାଆନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବରେ ପଇସା ଆପଣଙ୍କ ଯେତିକି ଟଙ୍କା ଦେଇଥିବେ, ନିଶ୍ଚିନ୍ତ ପଇସା ବସୁଲ ହେଇଛି। ଦଶହରା ବଜାର ଉପରେ ଅନେକ ସିନେମା ରିଲିଜ୍ ହେଇଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁକି ଏତେ ତଳକୁ ଖସିଯାଉଛି ବା ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଓଡ଼ିଆ ଫିଲ୍ମ ସବୁ ଆସୁଛି, କ'ଣ ପାଇଁ ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ କି ବହୁତ ସାରା ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି। ତ କେତେବେଳେ କ'ଣ ବିବାଦ ଚାଲିଛି, ତାର ତ ଠିକ୍ ଠିକଣା ନାହିଁ। ତ ଏମିତିଆ ମାହୋଲ ଭିତରେ ଗୋଟେ ଦଶହରା ବଜାର ପାଇଁକି ଗୋଟେ ବଢ଼ିଆ ସୁନ୍ଦର ସିନେମାଟିଏ ଆସିଛି, ଯାହାର ନାଁ ହେଉଛି କର୍ମ। ସମସ୍ତଙ୍କ ମୁହଁରେ ବର୍ତ୍ତମାନ କର୍ମ, କର୍ମ, କର୍ମ ସମସ୍ତଙ୍କ ମୁହଁରେ ଆପଣମାନେ ଦେଖିବାକୁ ପାଇବେ। କର୍ମ ମୁଭିଟି ଅନୁଭବ ମହାନ୍ତିଙ୍କର ଗୋଟେ ନୂତନ ସିନେମା, ଯାହାକି ଦଶହରା ପୂର୍ବରୁ ବା 9 ତାରିଖ ଦିନ ରିଲିଜ୍ ହେଇଥିଲା। ଆଜି ପ୍ରାୟ 6-7 ଦିନ ହେଇଗଲାଣି ଫିଲ୍ମ ରିଲିଜ୍ ହେବା ଏବଂ ହାଏଷ୍ଟ ବଜେଟ୍ ମଧ୍ୟ ରହିଥିଲା ମୁଭିର ଏବଂ ତା ସହିତ ଇନକମ୍ ମଧ୍ୟ ବହୁତ କରିସାରିଲାଣି। ତ ମୁଁ ବି ବହୁତ ସାରା ଲୋକଙ୍କ ମୁହଁରୁ ଶୁଣିଲା ପରେ ଏବଂ ନିଜେ ମଧ୍ୟ ତାର ଟ୍ରେଲର ଦେଖିଲା ପରେ ଏ ମୁଭିଟିକୁ ଆଜି ଯାଇଥିଲି ଦେଖିବା ପାଇଁ। ଆଜି ହେଉଛି ମେ ବି 7 ଦିନ ହେଲା ରିଲିଜ୍ ହେଲାଣି ମୁଭି। ତ ଆଜି ମୁଁ ଯାଇଥିଲି ନୁନ୍ ଶୋରେ ଦେଖିବା ପାଇଁକି ବୃନ୍ଦାବନ ହଲ୍କୁ। ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଯାହା ବି ମୁଭି ଆସିବ, ତା ରିଭ୍ୟୁ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁକି ନେଇ ଆସିବି। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା କର୍ମ ମୁଭିକୁ, ଗୋଟେ ସିମ୍ପଲ୍ ଷ୍ଟୋରିକୁ ନେଇକି ବନାଯାଇଛି ଯେ କେମିତି ଯିଏ ବି କ୍ୟାରେକ୍ଟର ରହିଛନ୍ତି ସବୁ, ମେନ୍ କ୍ୟାରେକ୍ଟର ଅନୁଭବ ମହାନ୍ତିଙ୍କର ଯେଉଁ ରହିଛି, ଯିଏ ହିରୋ ରହିଛନ୍ତି ଫିଲ୍ମର, ତ ତାଙ୍କର ୱାଇଫ୍ ତାଙ୍କୁ ଚିଟିଂ କରୁଛନ୍ତି। ତ ତାରି ଉପରେ ବେଷ୍ଟ ଗୋଟେ ଷ୍ଟୋରି ହେଇଛି। ଫାଷ୍ଟ 30ରୁ 40 ମିନିଟ୍ ଆପଣଙ୍କୁ ଟିକେ ସ୍ଲୋଲି ଲାଗିବ ମୁଭିଟି। ଆକ୍ଟିଂ ସମସ୍ତଙ୍କର ବଢ଼ିଆ ଅଛି, କିନ୍ତୁ ଫାଷ୍ଟରୁ 30-40 ମିନିଟ୍ ଆପଣଙ୍କୁ ଟିକେ ବୋରିଂ ଟାଇପ୍ର, ବୋରିଂ ତ ନୁହଁ ମୁଁ କହିପାରିବିନି, କାହିଁକିନା ବୋରିଂ କହିଲେ ଏହାକୁ ଯଥାର୍ଥ ହେବନି, କାହିଁକିନା ଫିଲ୍ମଟି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ଆକ୍ଟିଂ ଏଥିରେ ପୁରା ପୁରା କମ୍ପ୍ଲିଟଲି ଯେଉଁ କୁହନ୍ତି ପ୍ୟାକେଜ୍ ଯେଉଁ ଆକ୍ଟିଂର, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଫାଷ୍ଟ 30ରୁ 40 ମିନିଟ୍ ଆପଣଙ୍କୁ ସେମିତି ଠିକ୍ଠାକ୍ ଲାଗିବ। ତାପରେ 40 ମିନିଟ୍ ପରେ ଦେଖିବେ ଆପଣ, ପ୍ରଥମରୁ ମୁଭିରୁ ଫାଷ୍ଟରୁ ଶେଷ ଯାଏଁ ସସ୍ପେନ୍ସରେ ପୁରା ଭରି ହେଇକି ରହିଛି। ଲାଷ୍ଟ ଯାଇ ପୁରା ମାନେ ଲାଷ୍ଟକୁ ଯେତେବେଳେ ଆପଣମାନେ ଦେଖିବେ ବି ଫିଲ୍ମ ସରିଯିବ, ସେତେବେଳେ ଯାଇ ମଧ୍ୟ ଆପଣଙ୍କୁ ସସ୍ପେନ୍ସର ନିଶ୍ଚିତ ଭାବରେ ଝଲକା ଆପଣଙ୍କୁ ଦେଖିବାକୁ ମିଳିବ। ଭାଇଙ୍କର ଯେତେ ବି ଫିଲ୍ମ ଅଛି, ତ ତାଠାରୁ ମୁଁ କହିବି ଏଥିରେ ସେ ବେଷ୍ଟ, ନିଜର ପୁରା 100% ବେଷ୍ଟ ଦେଇଛନ୍ତି ବା ଏଇଟା ତାଙ୍କର ବେଷ୍ଟ ସିନେମା ବୋଲି ମଧ୍ୟ ମୁଁ କହିପାରିବି। କାହିଁକିନା ଏଥିରେ ତାଙ୍କର ଯେଉଁ ଆକ୍ଟିଂ ଲେବୁଲ୍ ପୁରା ନିଶ୍ଚିତ ଭାବରେ ମୁଁ କହିବି 10 ଷ୍ଟାରରୁ ବି ଯଦି ବି 20 ଷ୍ଟାର ଦେଇହେବ ବି ଆମେ ଦେବାକୁ ପଛେଇବା ନାହିଁ। ଠିକ୍ ଅଛି। କାହିଁକିନା ଆକ୍ଟିଂ ପୁରା ଏ ଟୁ ଜେଡ଼୍, ଫିଲ୍ମର ଏ ଟୁ ଜେଡ଼୍ ପୁରା ସମ୍ପୂର୍ଣ୍ଣ ଭାବରେ ବା ପ୍ରଥମରୁ ଶେଷ ଯାଏଁ ପୁରା ସମ୍ପୂର୍ଣ୍ଣ ଭାବରେ ରିଅଲିଷ୍ଟିକ୍ ଆକ୍ଟିଂ ରହିଅଛି। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଯେଉଁ ମନ୍ମୟ ଦେ ଅଛନ୍ତି, ଯେଉଁ ଆକ୍ଟର ଅଛନ୍ତି, ତାଙ୍କର ଯେଉଁ ଅନଏକ୍ସପେକ୍ଟେଡ଼ ଡେଥ୍ ହେଇଯାଉଛି ବା ତାଙ୍କର ବାବା ତାଙ୍କୁ ପୋତି ସାରିଲା ପରେ ଜଣାପଡ଼ୁଛି ଯେ ତାଙ୍କର ପୁଅ ସିଏ ଥିଲା ବା ଫୋନ୍ କଲ୍ରୁ ଜଣାପଡ଼ୁଛି ଯେ ତାଙ୍କ ପୁଅକୁ ସିଏ ବର୍ତ୍ତମାନ ପୋତି ଦେଇଛନ୍ତି, ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଦେଇଛନ୍ତି ଲାଷ୍ଟକୁ। ତ ତାପରଠାରୁ ସିନେମାର ଯେଉଁ କ୍ଲାଇମେଟଟା ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଉଛି। ତାପରଠାରୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଇବେ ପୁରା ମାନେ ହାଇ ଭୋଲ୍ଟେଜର ଆକ୍ସନ୍ ସହିତ ଡ୍ରାମା ସବୁ ପୁରା ଏକଦମ ମସ୍ତ। ଡିରେକ୍ସନ୍ ବି ପୁରା ମୁଁ କହିବି ପୁରା ସମ୍ପୂର୍ଣ୍ଣ ଭାବରେ 100%ରୁ ବା 100% ପୁରା ଦିଆଯାଇଛି ଡିରେକ୍ସନ୍କୁ। ଆଉ ଯାହା ବି ରହିଲା ଆପଣଙ୍କର, ଯେଉଁମାନେ ବି ଦେଖିନାହାନ୍ତି, ମୁଁ ରେକମେଣ୍ଡ କରିବି ନିଶ୍ଚିତ ଭାବରେ କର୍ମ ମୁଭି ଯାଇକି ଥରେ ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଷ୍ଟୋରିକି ନେଇକି ହେଇଛି ଏବଂ ଲାଷ୍ଟକୁ ଯେଉଁ ସିନ୍ଟା ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଡିଫରେଣ୍ଟ, ପୁରା A1 ଲେବୁଲ୍ ବା ବଲିଉଡ଼ ବା ଟଲିଉଡ଼ ଲେବୁଲ୍ର ମଧ୍ୟ ଆମେ କହିପାରିବା। ବହୁତ ଭଲ ଭାବରେ ସିନେମାଟାକୁ ପୁରା ସଜାଯାଇଛି ବା ଯେଉଁ ଆମେ କହିପାରିବା, ଯଦି ଡିରେକ୍ସନକୁ ଦେଖିବା, ଡିରେକ୍ସନ ପୁରା ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଭାବରେ ଦିଆଯାଇଛି। ଆପଣମାନେ ମଧ୍ୟ ଯାଇକି ହଲ୍ରେ ଏନ୍ଜୟ କରିପାରିବେ। ଠିକ୍ ଅଛି। ଯେଉଁମାନେ ବି ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, ତାଙ୍କ କଥା ଶୁଣନ୍ତୁ ନାହିଁ। ଥରେ ଆପଣ ନିଜେ ଯାଇକି ଏକ୍ସପିରିଏନ୍ସ କରନ୍ତୁ, ନିଶ୍ଚିତ ଭାବରେ ଭଲ ଭାବରେ ଆପଣମାନେ ବୁଝିପାରିବେ ସିନେମାକୁ। ଠିକ୍ ଅଛି। ତ ମୋର ରହୁଛି ବୃନ୍ଦାବନ ଟକିଜ୍କୁ ନେଇକି ଗୋଟେ ରିଭ୍ୟୁ ଦେବାର ଅଛି। ତ ବୃନ୍ଦାବନ ଟକିଜ୍ରେ ସବୁ ବଢ଼ିଆ ଥିଲା। ଆପଣମାନଙ୍କ ଟିକେଟ୍ ପ୍ରାଇସ୍ ଠାରୁ ଆରମ୍ଭ କରିକି ସବୁ ଭଲ। ଖାଲି ସ୍କ୍ରିନ୍ରେ ଟିକେ ଆପଣମାନେ ଦେଖିବାକୁ ପାଇବେ ଟିକେ ଅନ୍ଧାରୁଆ ଦେଖାଯାଉଥିଲା। ଆଉ ଟିକେ ଲାଇଟ୍ସ ବା ସ୍କ୍ରିନ୍ର ଯେଉଁ ରହିଲା କ୍ଲାରିଟି ଆଉ ଟିକେ ଭଲ ହେଇଥିଲେ ବେଟର୍ ହେଇଥାନ୍ତା। ତ ବୃନ୍ଦାବନ ଟକିଜ୍ ନିଶ୍ଚିତ ଭାବରେ 5 ଷ୍ଟାରରୁ ଆମେ 3.5 ଷ୍ଟାର ଆମେ ଦେଇପାରିବା ରେଟିଂ। ଆଉ ଫିଲ୍ମକୁ ଯଦି ମୁଁ କହିବି, 10 ଷ୍ଟାରରୁ ଆମେ ରେଟିଂ ଦେବା, 9.5 ସମଥିଙ୍ଗ ରେଟିଂ ନିଶ୍ଚିତ ଭାବେ ଦେଇପାରିବେ। ଆଉ ଅନୁଭବ ଭାଇଙ୍କର ଯେଉଁ ରହିଲା ଆଧରେ ଆକ୍ଟିଂକୁ ଯଦି ଆମେ ଦେଖିବା, ରିଭ୍ୟୁ କରିବା, ତାହେଲେ 10ରୁ 10 ଷ୍ଟାର ପୁରା ସମ୍ପୂର୍ଣ୍ଣ ଭାବରେ ଦେଇପାରିବା। ମୁଁ ମାନେ କହିବାକୁ ଗଲେ ଅନୁଭବ ଭାଇଙ୍କର ଯେତେ ବି ଫିଲ୍ମ ଅଛି, ସବୁଠୁ ମାନେ ବହୁତ ଭଲ ଆକ୍ଟିଂ କରିଥିବା ଫିଲ୍ମ ବା ସବୁଠୁ ବଡ଼ ଫିଲ୍ମ ଏଇଟା ମୁଁ କହିପାରିବି। ଠିକ୍ ଅଛି, ତାଙ୍କ କ୍ୟାରିୟରରେ ବି ହୁଏତ ବୋଧେ ସବୁଠୁ ଭଲ ଫିଲ୍ମ ଏଇଟା ହେଇଥିବ। ଠିକ୍ ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାଡ଼ୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much.